ଶକ୍ତି ଦିଅ, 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 ଶକ୍ତି ଦିଅ।
ଯୋଉଛନ୍ ଆରୁ ସେ ତାକୁ ପଚାରିଲୁ ଯେ ଇଏ କହିଲେ କି ମୋତେ ସ୍ୱପ୍ନ ହେଇଥିଲା ଗଲା ରାତି, ହେଲେ ଏଇ ଜଙ୍ଗଲ ନାଁ ଗାଁ କିଛି ନାଇଁ ଜାନି ବୋଇଲେ ସେଇ ଜାଗାନ ବେଟୁନ୍ ବେଟୁନ୍ ଗୋଟେ ଇଟା ଗୋଟେ କାଣା ଦେଖ ତ ବୋଇଲେ ସେଇ ଆମେ 6 ଜଣ ଯାକ ଦେଖିଲୁ ଯେ ସେଟା ଗୋଟେ ମୂର୍ତ୍ତି।
ଶକ୍ତି ଦିଅ, ଶକ୍ତି ଦିଅ,
କାଣା ହଉଛି? ହଉଛି କି ନି ହେବା?
ଶକ୍ତି ଦିଅ, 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 ଶକ୍ତି ଦିଅ।
ଜାନୁଛୁ କି ନି ଜାନବା?
ର କହିମି
ଭଗବାନ ଶିବଶଙ୍କର ନିରନ୍ଧାନ କରୁଛନ୍ ବୋଲିକରି।
ର କହିମି ର। ଶକ୍ତି ଦିଅ, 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 ଶକ୍ତି ଦିଅ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଉମା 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 ମହେଶ୍ୱରାୟ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଉମା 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 ମହେଶ୍ୱରାୟ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଉମା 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 ମହେଶ୍ୱରାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ସ୍ୱର୍ଗ ଦେବା ଦେବୀ, ମଞ୍ଚ ଦେବା ଦେବୀ, ପାତାଳ ଦେବା ଦେବୀ, ସ୍ୱର୍ଗ ମଞ୍ଚ ପାତାଳ ପୂର୍ବେ ଗରୁଡ଼ ପଶ୍ଚିମେ ନାଗ ଉତ୍ତରେ ବୃହସ୍ପତି ଦକ୍ଷିଣେ କାଳ ବାସୁକୀ ବସୁମତୀ ମାତା। ଓಂ ଆଦି ଶକ୍ତି ଆଦି ମାତା ଶରଣ ଶକ୍ତି ଦେଗ ମା, ଆଦି ଶକ୍ତି ଆଦି ମାତା ଶରଣ ଶକ୍ତି ଦେଗ ମା, ଆଦି ଶକ୍ତି ଆଦି ମାତା ଶରଣ ଶକ୍ତି ଦେ, ଆଦି ଶକ୍ତି ଆଦି ମାତା ଶରଣ ଶକ୍ତି ଦେ ଗୋ ମା, ଆଦି ଶକ୍ତି ଆଦି ମାତା ଶରଣ ଶକ୍ତି ଦେ। ହର ଗୌରୀ ଶଙ୍କର ଭୋଳାନାଥ ଈଶ୍ୱର ଦେବ ଦେବ ମହାଦେବ, ଦେବଙ୍କ ଉପରେ ଦେବ, ତବ ଶକ୍ତି ଦିଅ ପ୍ରଭୁ ତୁମେ ଯେ। ତବ ନାମ ଜପୁ ତୁମି ଶିବ ଶିବ ବୋଲି, ହର ଗୌରୀ ପାର୍ବତୀଙ୍କର ନାମ ଜପ କରି। ମା ମହେଶ୍ୱରୀ ଗୋ, ଦେ ମୋ ଶକ୍ତି, ଦେ ମୋ ଶକ୍ତି। ହଁ, ପୂଜାରୀ କାଁ ବୋଲୁଥିଲ?
ପଚର ବାବା, କାଣା ପଚରୁଥିଲ ପଚର।
କାଣା ପଚରାମି? ଏଇଟା ଜାନୁଛେ କି ନି ଜାନୁଛେ ଯେ ଏଇଟା ପଚରଉଛେ।
ଠିକ ଅଛି, ଠିକ ଅଛି। ଫିର ତୁଇ ବି ଶକ୍ତି ପାଇବୁ और ମା ସେବାରେ ସବୁବେଳେ ଥିବୁ।
ଜାନୁଛେ କି ନି ଜାନବାର୍? ଭଗବାନ କି ଶିବଶଙ୍କର ବାବାଙ୍କର ସେଟା ବିଷୟ। ଏଠାନିକି ଆସିକରି ତାଙ୍କର ପାତଲକେ ଧରିକରି ପାଦକେ ଧୋଇକରି ଏଇଟା ବସିଛେ କଲେ କଲେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଯେନ୍ଟା ବିଚାର କରିପାରିବେ ସେମାନେ।
କିଛି ବଟ ପାଇବୁ କାଁ ଯେନ୍ତା ହଉଛି, ଶକ୍ତି ବଟ ପାଇବୁ କାଁ ଯେନ୍ତା ହଉଛି। ମୁଇଁ ତାର ଦେହ ଖେଲସି ରେ, ତାର ଦେହ ମୁଇଁ ଖେଲସି, ଇ ମୋ ସେବା କରସି ସବୁବେଳେ ପୂଜାରୀ।
ହଁ।
ଇ ତାର ଦେହ ମୁଇଁ ଶିବ ଶକ୍ତି ଦେଇଛେଁ ତାକେ। ଏ ଫୁଗା ଝରା ଦେଖା ଚୁଆ କରସି ମୋ ଶକ୍ତିର ବଲେ। ଇ ବି ଗୋଟେ ନର ଏ, ଅହରହ ମୋର ପୂଜା ପାରେ ତାର ମନଟା ସବୁବେଳେ ଅଛି ରେ, ହେଥିର୍ ଲାଗି ତାର ଶକ୍ତି ମୁଇଁ ଦେଇଛେଁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଜାନୁଛୁ ରେ ପୂଜାରୀ ତୁଇ।
ଏଇଟା ତ ପୂଜା।
ସବୁ ଜାନୁଛୁ।
ମୋର ମାନେ ନି ହେବାର ବୋଲଛେ।
ହଉଛି।
ଯେ ନି ବାହାରିବାର କଥା ବାବା, ଟିକେ ନି ବାହାରିବାର କଥା। ଲୋକ ଜନ ଯେତିକି ହଉଛନ୍ ସମସ୍ତେ ଇ ଭିତରକେ ନି ବାହାରିବାର କଥା। ତାପରେ ଅବସ୍ଥିତ ହେଇକରି କଲେ କଲେ ଟିକେ ରହିଥିଲେ, ମୌନ ହେଇକରି ପଛେ ପଛେକେ ବାହାରିଲେ ବି ଚଲବା। ବାହାରିବେ ବୋଲେ ବାହାରିବ, ଡରି ମରୁଛନ୍ ଲୋକ। ସେ ପୁଣେ ବାହାରୁଛନ୍, ସେ ପୁଣେ ବାହାରି ଯାଉଛନ୍, ଲୋକ ଦେଖିକରି ଡରି ମରୁଛନ୍।
ନାଇଁ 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 ନାଇଁ, ମୁଇଁ ଇନୁ ଅଛେଁ।
ହଁ।
ମୁଇଁ ଅଛେଁ।
ବାହାର, ତମେ ବାହାର।
ଅଛେଁ ମୁଇଁ।
ହଁ, ବାହାର।
ଆସ୍ତେ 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 ଇନୁ ମା ମହେଶ୍ୱରୀ ବି ଅଛି ଆଦିଶକ୍ତି, ବୁଝିଲୁ?
ହଁ।
ମାଙ୍କର କରୁଣା ବି, ମାଙ୍କର କରୁଣା।
ତମେ ତ ହେଇଛ ମା ବୁଆରେ କାଁ ଲାଗ୍ବା? କେତେ ଦିନକେ କେତେ କେବେ ଉପରକେ ଆସବ ଯେ ସେଟା ତମକୁ ଆମେ ମାଗୁଛୁ ଯୁଡ଼ା ହାତ କରି କରି।
ନାଇଁ କହୁନ। ଦେଖ, ହଁ, କହ।
ମା ଗୁହାରିଟେ କର୍ମି ମା। ଶରଣ ମା।
ଶରଣ।
ଜୟ ମା ଭବାନୀ ଗୋ, ଜୟ କାତ୍ୟାୟିନୀ ମା, ତୋର ପାଦେ କରେ ଦଇନି ମାଗୋ, ଘେନ ଘେନ ମୋର ଦଳି ମାଗୋ, ଘେନ ଘେନ ମୋର ଦଳି। ଜୟ ମା ଭବାନୀ, ଜୟ କାତ୍ୟାୟିନୀ ମା, ଜୟ ମା ଭବାନୀ, ଜୟ କାତ୍ୟାୟିନୀ ମା, ତୋର ପାଦେ କରେ ଦଇନି ମାଗୋ, ଘେନ ଘେନ ଆମର ଦଇନି। ନ ଜାଣୁ ପୂଜନ ଅର୍ଚ୍ଚନ ବନ୍ଦନ ମା, ନ ଜାଣୁ ପୂଜନ ଅର୍ଚ୍ଚନ ବନ୍ଦନ ମା, ଘେନ ଘେନ ଦୁଃଖୀର ଦଇନି ମାଗୋ, ଜୟ ଜୟ କାତ୍ୟାୟିନୀ ମାଗୋ, ଜୟ ଜୟ କାତ୍ୟାୟିନୀ।
କିଏ ଆଣିବୁ?
ଶରଣ ମା, ହେ ଦେବୀ ମା, ଏଇ ଭକ୍ତବୃନ୍ଦଙ୍କର ମନସ୍କାମନା ପୂର୍ଣ୍ଣ କର୍ମା, ଆମର ଗ୍ରାମର ରିଷ୍ଟ ଖଣ୍ଡନ କର୍ମା।
ହଁ,
ହେ ଦୟାମୟୀ ସର୍ବସହନୀ।
ଦେ ମୁଇଁ ପାନି, ତୁଳସୀ ପାନି ମୁଣି ପୂଜାରୀ, ଏ ପୂଜାରୀ, ପୂଜାରୀ, ତୁଳସୀ ପାନି ମୁଣି ସେଠି।
ଇଟା ଅଛି ଇଆଡ଼େ ପେନ୍ସିଲ୍ ଅଛି। ମୁଣେ ମୁଣେ ଅଛି ଦିନିଅ।
ତୁଳସୀ ପେନ୍ ଦେ, ତୁଳସୀ ପେନ୍।
ତୁଳସୀ ପାଣି ଟିକେ ଦିନିଅ। ଦେଇନିଅ ଗଲେ ବି ଦିନିଅ।
ଶୁଣି ନି ତୁଳସୀ ପେନ୍ ମୁଡ଼ା ଦେଇ ଦିଅ ବୋଇଲେ ଦଉଛନ୍।
ହେରା ଆମେ ଶୁଣି ପାରନ୍ତି ତ ହେଲା।
ତୁଳସୀ ପାଣି ଆଗ ଆର୍ ଟିକେ ଦେମା ବୋଲୁଥିଲି ମୁଇଁ।
ନାଇଁ, ତୁଳସୀ ପାଣି ଟିକେ ମୁଣେ ଛିଟି ନିଅ। ମୁଣେ ହେଲା ହେଲା।
ମୋର ଗୋଡ଼ ଘିଚ। ଛାତ କର, ଛାତ ଛାତ କର। ହଁ, ଭାଙ୍ଗ ଭାଙ୍ଗ, ଗୋଡ଼ ଗୋଡ଼ ଭାଙ୍ଗ, ଗୋଡ଼।
ତା କରବେ ବେଲେ ଆମେ ପାରମା ମାନବ ଲୋକ ମାନେ। ହଁ, ପାରବନି। ହଁ, ଜୀବନକୁ ପାରମୁ, ତାକର ଦେହ ଶାନ୍ତି ହେଇକରି ତାପରେ ଯିବେ ବୋଲେ କାରଣ କି ଆମେ କଷ୍ଟି ଦେଖମା କି ଭଗବାନ ମହାପ୍ରଭୁ ଦର୍ଶନ କର୍ମା।
ଏବେ ଯେନ୍ଟା ଗୁରସ୍ ଆଉ ଥାଳିରେ ରଖାହେଇଛେ, ଏଇଟା ହଉଛନ୍ ଗଣେଶ ମୂର୍ତ୍ତି, ଶିବ ମୂର୍ତ୍ତି ଆଉ ଶିବଲିଙ୍ଗ। ଇଟାକେ ସେ ପାଇଥିଲେ। କୁଲୁବାହାଲର ଭାଇ ଜଣେ ଅଛନ୍, ଆସୁନ୍ ଏଇ ଯେନ୍ ମୂର୍ତ୍ତି ଯେନ୍ ପାଇଛନ୍, କାଣା ହେଇଥିଲା ଘଟଣାଟା ଟିକେ ପଚରାମା। ଆପଣଙ୍କର ନାଁ କାଣା?
ମୋ ନାଁ ସାନନ୍ଦ ସାହୁ।
ଏଇ ଯେନ୍ ମୂର୍ତ୍ତି ଯେନ୍ ପାଇଛନ୍, କେନ୍ କେନ୍ ମୂର୍ତ୍ତି ପାଇଛନ୍?
ଶିବ ମୂର୍ତ୍ତିଟା ସେ ବେହେରାପାଲି ଜଣେ ତାହାକୁ ସ୍ୱପ୍ନ ଦେଲା ରାତି ବେଲେ, ସକାଳେ ଏଠାନିକି ଆସିଲେ, ଏଇନ ପୂଜା କଲା ସାରିଲା ପରେ ପାଇଲି ତାମାନେ।
ସ୍ୱପ୍ନ ଦେଇଥିଲେ ମହାପ୍ରଭୁ?
ହଁ, ମହାପ୍ରଭୁ ସ୍ୱପ୍ନ ଦେଇଥିଲେ।
ଆଚ୍ଛା, କାଁ ବୋଲିଥିଲେ ସ୍ୱପ୍ନରେ?
ଯା ସେ ଜଙ୍ଗଲ, କୁଲୁବାହାଲ ଜଙ୍ଗଲକେ ଯା, ଆଉ ସେନ ମନ୍ଦିର ନିକି ଯା, ପୂଜା କରିବୁ ବୋଇଲେ। ଆଉ ଏ ମୂର୍ତ୍ତି ତାମାନେ ପାଇଲେ। ଆପଣ ଚଢ଼େଇ ନେଲେ।
ହଁ।
ଆଉ କୁଲୁବାହାଲର ଲୁଦ୍ର ଗଣେଶ ମୂର୍ତ୍ତି ପାଇଲେ।
ସେ ଗଣେଶ ମୂର୍ତ୍ତି ପାଇଲେ।
ହୁଁ।
କେତେଟା ମୂର୍ତ୍ତି ପାଇଛନ୍?
ତିନିଟା ମୂର୍ତ୍ତି ପାଇଛନ୍।
ଶିବ ମୂର୍ତ୍ତିଟେ, ଗଣେଶ ମୂର୍ତ୍ତିଟେ।
ହଁ, ଆଉ ଗୋଟେ ଶିବଲିଙ୍ଗଟେ।
ଆଉ ଶିବଲିଙ୍ଗଟେ ପାଇଛନ୍।
ହଁ।
ହଁ, ଏ କେଭର ଘଟଣା, କେତେବେଳେ ପାଇଲେ ଏଇଟା?
କାଲ୍ 9-10 ବଜେ ଆଡ଼କେ ପାଇଲି।
କାଲ୍?
ହଁ।
କାଲ୍କା ଆପଣ ଆସିଥିଲେ ଏଇ ମୂର୍ତ୍ତି ପାଇଲା ବେଲକେ?
ହଁ ଆଜ୍ଞା, ଆମେ 6 ଜଣ ହେଇଥିଲୁ ବୋଲେ ତାମାନେ କ୍ୟାଲେଣ୍ଡର ଯିଏ ବେହେରାପାଲିନ ରହେସନ୍ ପରେ ତିନି ବାପ ଝି ହେଇଥିଲେ।
ହଁ ହଁ।
ଆଉ ଗଲା ବେଲେ ଇଏ ଲୁହୁରା ଖେନ୍ କି କାଣା ଗୋଟେ କହେସନ୍, ସେନ ମୂର୍ତ୍ତି ପାଇଲେ ସେମାନେ।
ହୁଁ।
ପଥର ଗୁଡ଼ା ତ ମୁଇଁ ବି ବେଟୁଥିଲି ସେ ଲୁହା ପଥର ବୋଲିକିରି।
ହୁଁ।
ତାମାନେ ପାଇଲେ କି ଇନକେ ଆନିକରି ଆସିଲେ ସେମାନେ।
ହୁଁ, ଆଉ ଇନୁ ଅର୍ପଣ କରିଛନ୍।
ହଁ।
ପ୍ରତ୍ୟେକ ଦିନ ଭିଡ଼ଟା ରହୁଛନ୍ କୁଲୁବାହାଲର ଆମର ଏଇ ଲୁହୁରାଖୋଲ ଜଙ୍ଗଲ ପାଖେ ଥିବା ବେଲଗଛ ଠାନେ। ଆଉ ଏଜ୍ ବି ସେ ଜାଗାରେ ସେହି ପ୍ରକାର ବେଲଗଛରୁ ପାଏନ୍ଟା ଝରୁଛେ।
ଶନିବାର ଦିନ, ଶନିବାର, ରବିବାର, ସୋମବାର, 3 ଦିନ ଅନ୍ନ ଛତ୍ର ବି ଖୋଲିବେ। ଲୋକ ତେରୁ ଆଇଲେ ତ ନେଠି ଆମେ ଆସିକରି ସବୁ ଏନ୍ତା ମଠ ନେଇ
ଆଜି ଟିକେ ଭଲ୍ ଏଇଟା ଯେନ୍ ଗଛଟା ଯେନ୍ ଅଛେ,
ଇଆଡ଼ୁ ଖରା ଲାଗିନା ଦିଶୁଥିବା, ସିଆଡ଼ୁ ବାଦଲ ଲାଗି ଦିଶୁଥିବା ଟିକେ।
ବେଲଗଛଟା, ଏଇଟା ମୁଇଁ ଦେଖଉଛେଁ।
ଖରା କଲା।
ଏ ଯେନ୍ ବେଲଗଛଟା ଯେନ୍ ଅଛେ, ଇତାର ବେଲଗଛ ଠାନୁ ଦେଖିଲେ ପାଣିଟା ଝରୁଛେ।
ଜଣା ପଡୁଥିଲା, କିଏ ନା ଜାଣୁथे ପାଏନ୍ ଆଗନୁ ପଡୁଥିଲା କି କିଏ କେନ ଆଜ୍ଞା, ଆମେ ଜଙ୍ଗଲ କେନ ଆଉଛନ୍ ଆଜ୍ଞା ତ।
ତାପରେ ଏତ୍କି ବେଲଗଜା।
ହଁ, ଏଇଟା ତାପରେ ସବୁ ସେନ ଯୋଡ଼େ ଗଛ ସେଟା ବି।
ଏ ଗଛରେ ସେ ପାଏନ୍ଟା ଝରୁଛେ। ଏବେ ଆପଣମାନେ ଭଲସେ ଅନୁମାନ କରୁନ୍ ଯେ ଇ ସାଇଡ଼୍ ମୁଇଁ ଯେନ୍ ଆଙ୍ଗୁଠି ଦେଖୁଛେଁ, ଇ ସାଇଡ଼୍ରେ ଇ ବେଲଗଛରୁ ପାଏନ୍ଟା ଥିପୁଛେ। ଟିକେ ଧ୍ୟାନ ସେ ଦେଖିଲେ ଆପଣମାନେ ସେ ପାଏନ୍ ଥିବାରଟା ଜାଣିପାରିବେ। ଆଉ ଏଇଟା ସେ ବେଲଗଛ, ଇ ଉପରୁ ସେ ପାଏନ୍ଟା ଥିପୁଛେ।
ଆମର ନା ଫଟା ବନେ ବୋଲତ।
ଏଇଟା ହଉଛି ବେଲଗଛଟା।
ହାତ ପଡୁଛି।
ଏଇଟା ବି ଯେନ୍ ବେଲଗଛ ଅଛେ, ଏଇ ବେଲଗଛ ଠାନେ ପାଏନ୍ଟା ପଡୁଛେ, ଯେନ୍ଟାକି ପୁରା ସ୍ପଷ୍ଟ ଭାବେ ଜଣା ଯାଉଛେ। ସେଟା ଆମେ ଟିକେ କ୍ଲିୟର ଭାବରେ ଟିକେ ଦେଖମା।
ପତରରେ ଦିଶୁଛି ପତର ବି ଦେଖା।
ଏଇଟା ପତର, ଏଇ ପତରକେ ଠିକ ସେ ଅନୁମାନ କରୁନ୍। ଏ ଦେଖୁନ୍, ଏଇଟା ପତରକେ ଦେଖୁନ୍, ତାର ପାଣିଟା ସ୍ପଷ୍ଟ ଦିଶବା।
ଏଇଟା ଦେଖୁନ୍, ଏଇଟା ବେଶୀ ଭିଜିছে।
ଦେଖୁନ୍, ଏଇଟା ପତରରେ ପାଏନ୍ ସବୁ ପଡୁଛେ ଗଛଟା।
ଇନ ଜହାଜ ଝଡୁଛେ, ଇନ ସୋର ମିଲୁଛି।
ଏଇ ଗଛର ପାଣି ଏ, ବେଲ ଗଛର।
ହେରା ଥିବୁ ନାଇଁ ଦେଖବା ହେଟା।
ଯେ ଏଇଟା ପୁରା ବେଶୀ ଏଇଟା ଚକଲି।
ହଁ।
ଏଇଟା ଦେଖୁନ୍, ଏଇଟା ପାଣି,
ଏଇଟା ଦେଖ, ଇଟା ଗୋଟେ ଦେଖୁନ୍, ଇ ପାଣିଟା ଏଇଟା ଦେଖୁନ୍, ପାଣିଟା ଉଗିଲାଟା ଦେଖୁନ୍ ହେଇଛେ ଦେଖୁନ୍।
ଏଇଟା ପାଣି ବାହାରୁଛେ। ଦେଖୁନ୍, ଏ ଏଇଟା ପାଣି ସବୁ ବାହାରୁଛେ ଗଛରୁ। ଏଇଟା ବେଲ ଗଛ ଏ। ବହୁତ ଭକ୍ତବୃନ୍ଦ ମାନେ ଆସିଛନ୍।
ସେ ବାବାକୁ ଦେଖ, ଖଇରପାଲି ବାବା ଅଛନ୍ତି।
ଆସୁନ୍, ଟିକେ ପ୍ରତିକ୍ରିୟା ନେମା। ଏଇଟା ବାବା ଜଣେ ଅଛନ୍। କେନୁ ଆସିଥିଲେ ଆପଣ?
ଖଇରପାଲି।
ଖଇରପାଲିନ।
ହଁ।
କାଣା ଦେଖବାର୍ କେ ପାଇଲେ କୁଲ୍ଲୁ ବାହାଲରେ?
କୁଲ୍ଲୁବାହାଲରେ ଆମେ ଏଇଟା ମହାଦେବ ବାବାର ତାମାନେ ଆଶ୍ରୟ ପାଇଥିଲୁ।
ହୁଁ
ବେଲେ ଏଇଟା ପାଇଛନ୍ ଶିବ ମୂର୍ତ୍ତିଟେ, ପାର୍ବତୀ ମୂର୍ତ୍ତିଟେ, ଗଣେଶ ଅଛନ୍।
ହୁଁ ହୁଁ ହୁଁ
ତାପରେ ତଲେ ହେନ ନାଗ ଅଛନ୍, ଫୁଟବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହେଁ ଜଣା ପଡ଼େ।
ହୁଁ ହୁଁ ହୁଁ।
ଯେନ୍ଟା ବହିରେ ଶିବ ବତାଲେ ତାମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଫିଟବେ ବୋଲିକରି।
ହଁ,
ତ ଆମେ ଦର୍ଶନ କରବାର୍ ଲାଗି ଏଇଟା ଦେଖେଇଥିଲୁ।
ଟିକେ ଉପରକେ ଦେଖ, ହେନକେ ଦେଖ ଟିକେ।
ତ ଇ ଯେନ୍ ବେଲଗଛରୁ ଯେନ୍ ପାଏନ୍ଟା ଝରୁଛେ, କେତେ ପରିମାଣରେ ଝରୁଛେ ଆଉ କାଣା ଦେଖବାର୍ କେ ପାଇଲେ ବେଲଗଛରେ?
ବେଲଗଛରେ ପରିମାଣଟା ଖରା ଗଲେ ବର୍ଷା ବାଇ ଜଣା ପଡୁଛେ।
ହୁଁ
ଆଉ ତାମାନେ ଏଇଟା ସୋଇନି ମହାପ୍ରଭୁଙ୍କର କରୁଣା ହେ।
ହୁଁ
ଆଉ ସୋ ଜାଗାରେ କେନ୍ସି ଗଛ ପାଏନ୍ ନାଇଁ ପଡ଼ବାର୍।
ହୁଁ।
ବେଲେ ଏଇଟା କାଣା ମହାପ୍ରଭୁଙ୍କର ସାଜ୍ଞାରେ ଭୁରି ଭୁରି ପାଏନ୍ ଥିପୁଛେ।
ଆପଣ କେନୁ ଆସିଥିଲେ ଆଜ୍ଞା?
ଆମେ ଗୋବିନ୍ଦପୁରରୁ ଆସିଛୁ, ବରଗଡ଼ ଜିଲ୍ଲା।
ହଁ, ଇନୁ କେତେ ବାଟ ହେବା ଗୋବିନ୍ଦପୁରଟା?
ଇନୁ 55 କିଲୋମିଟର ହେବା ଗୋବିନ୍ଦପୁର।
ଆଚ୍ଛା, ଏଇ ଯେନ୍ କୁଲ୍ଲୁ ବାହାଲର ଯେନ୍ ଏଇ ଅଲୌକିକ ଘଟଣା ବିଷୟରେ କେନ୍ତା କରି ଜାଣିଲେ?
ଆମେ କାଲକା ମତେ ଗୋଟେ ମୋର୍ ଭାଇଟେ କହିଲେ ଯେ କୁଲ୍ଲୁ ବାହାରେ ବେଲଗଛ ଉପରୁ ପାଏନ୍ ବାହାରୁଛେ ବୋଲିକିରି, ଆମେ ସେନକେ ଯିମା କେ ବୋଲିକିରି ମତେ କହିଲେ ଯେ ମୁଇଁ ବୋଇଲି ମୁଇଁ ତ ନାଇଁ ଯାଏ ସେ କୁତି ବୋଲିକିରି କହିଲି।
ହୁଁ
ବେଲେ କାଲ୍ ଆସିଥିଲୁ ଆମେ ଏଇ କୁତି ଟିକେ।
ହଁ
ବେଲେ ଇନୁ ମେଲଛାମୁଡ଼ାରେ ପଚରାଲୁ ଯେ ଆମର୍ ଇ ସାଇଡ଼୍ରୁ କଟସି କୁଲ୍ଲୁ ବାହାଲକେ ଯିବେ, ସେ ଗଛ ତଲେ ଶିବ ମୂର୍ତ୍ତି ପାର୍ବତୀ ମୂର୍ତ୍ତି ପେଇଛନ୍ ବୋଲିକିରି ନିଜେ କହୁଥିଲେ।
ହଁ ହଁ। ହୁଁ
ବେଲେ ସକାଳୁ ଆମେ ବାହାରିକରି ଇଟା ଆସିକରି ଦେଖିଲୁ ବୋଲିକି ସାକ୍ଷାତ ତାର୍ ମାନେ ପାଏନ୍ଟା ପଡୁଛେ।
ଏଠି ପାଞ୍ଚଟା ହୋ।
ଖରା ଟିକେ ତେଜ ଦେଖାଲେ ପାଣିଟା ଟିକେ ଜଲ୍ଦି ଜଣା ପଡୁଛେ, ଆର୍ ଟିକେ ଖରା
ହୁଁ
ଆର୍ କେତେଟା ଅଛି?
ବାଦଲ ବାଗି ଆସିଲା ଟିକେ ପାଣିଟା ଟିକେ ଜଣା ନାଇଁ ପଡ଼ବାର୍।
ହୁଁ ହୁଁ ହୁଁ। ଏ ଯେନ୍ ମୂର୍ତ୍ତି ଯେନ୍ ପାଇଛନ୍, ସେ ମୂର୍ତ୍ତିଟା ଦେଖିଲେ କି ନାଇଁ?
ହଁ, ମୂର୍ତ୍ତିଟା ଆମେ ଦେଖିଛୁ, ଇହାଚିନି ମୋବାଇଲରେ ଫଟୋଟେ ବି ଉଠେଇଛୁ ଯେ ଫଟୋ ବି ଅଛି।
ଆଚ୍ଛା, କେନ୍ତା ଲାଗଲା ଇନର ଜାଗାକେ ଆସିକରି?
ଇନି ଜାଗାଟା ତ ଭଲ୍ ଲାଗଲା ଆମକୁ ବୋଲିକରି ଆସିଛୁଁ।
ହୁଁ।
ବେଲେ ଦୁଇ ଚାରି ପାଞ୍ଚ ଲୋକ କହି କୁହାକେ ଦେଖ୍ମା, ଯଦି ଆସିବେ ବେଲେ ଭଲ୍ କଥା।
ଇନର ଯେନ୍ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ, ଇନର ଯେନ୍ ବେଲଗଛର ଯେନ୍ ପାଏନ୍ ଝରବାର ଗୋଟେ ଅଦ୍ଭୁତ ଜିନିଷ ଦେଖିଲା ପରେ ଆପଣଙ୍କୁ କାଣା ଅନୁଭବ ହଉଛେ?
ଅନୁଭବଟା ବେଲେ ତ ସେଟା ଭଗବାନଙ୍କର କୃପା ତେହିର୍ ଲାଗି ବୋଲିକରି ସେଟା ତାକର୍ ସାକ୍ଷାତରୁ ପାଣିଟା ଝରୁଛି। ବେଲେ ବର୍ଷା ଫୁର୍ସି ତ କିଛି ନାଇଁ ହେବାର୍, ଖରା କରିଛି, ଆର୍ ଯଦି ବର୍ଷା ହଉଛେ ବେଲେ ଆଚମ୍ବିତ କଥା ଏ।
ବିଜୟ ଦା ଆସିଥିଲେ, ତ ଏବେ ସୁଦ୍ଧା ବି ସେ ବେଲଗଛ ତଲେ ହିଁ ରହିଯାଇଛନ୍। ଦାଦା, ଆଜ ଯେନ୍ କୁଲ୍ଲୁ ଭାଲକେ ଆସିଲା, ମାନେ କାଣା ଦେଖବାର୍କେ ପାଇଲ ପ୍ରକୃତ କଥାଟା?
ଏଇଟା ବହୁତ ଲୋକ ଅଛନ୍,
ମାନେ ଦେଖି ଆସିଛନ୍। ଆଉ ଏଇଟା ଦେଖବାର୍ ଗୋଟେ ବେଲଗଛ ଅଛେ, ବେଲଗଛ ତଲେ ବିନୁଆ ବହୁତ ଅଛେ, ଯେନ୍ଟାକି ସାପ ରହୁଛନ୍। ଗଛୁ ଗୋଟେ ପାଏନ୍ ପଡ଼ବାରଟା ଦେଖୁଛେ ମୁଇଁ। ତାର ବୈଜ୍ଞାନିକ କାରଣ ତ କାଣା ଅଲଗା କଥା, କିନ୍ତୁ ଯେହେତୁ ବେଲଗଛ ତଲେ ପାଏନ୍ ଭୁରି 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 ପାଣି ପଡୁଛେ, ଇହାଦେ ବି ପଡୁଛେ। ତାପରେ ପୂଜା ପାଠ ହଉଛେ, ଲୋକଙ୍କର ବିଶ୍ୱାସ ଅଛେ। ବହୁତ ପୂର୍ବ କାଳର ଗାଁରେ ପଚରଉଥିଲି ମୁଇଁ ଜଣକୁ ଯେ ସେ କହୁଥିଲେ ଯେ ପୂର୍ବ କାଲେ କହୁଥିଲେ ଯେ ଏଇ ଜାଗାଟା ହଉଛେ ଲୁହୁରା ଖୋଲ ବୋଲିକିରି କହନ୍। ଆଉ ଏଇଠାନେ ଏଇଟା ଗୋଟେ ଶକ୍ତିପୀଠ ଆଏ, ଦୈବ ପୀଠ ଆଏ, ବହୁତ ଦେବାଦେବୀ ସେ ଜାଗାରେ ରହେସନ୍ ବୋଲିକିରି କହୁଥିଲେ। କିନ୍ତୁ ସେ ଆଜ୍ଞା କହୁଥିଲେ ଆମେ ବି ତ ନାଇଁ ଜାନି କେଭେ, ଆମର୍ ପୁରଖା ମାନେ କହୁଥିଲେ। କିନ୍ତୁ ଇହାଦେ ଦେଖୁଛୁଁ ଆମେ ଯେ ଏଇ ସବୁ ଜିନିଷ୍ ଆମକୁ ବି ସେଟା ସେ ପୂର୍ବପୁରୁଷର ମାନଙ୍କର କଥାଟା ସତ୍ ଲାଗୁଛେ ବୋଲି କହୁଛନ୍।
ଶଙ୍କିର ଫଟୋ ଗୋଟେ ଘିଚି କରି ଛାଡ଼ି ଦିଅ।
ୟାର ଦେଖିଥିଲ କେ ବାଟ ବୋଝ ଆମକେ।
କେନୁ ଅଛ ସବୁ?
ଆମେ ଟାଲ ଟାଲ।
ଟାଲ ନୁ? ମାଲେ ପତ୍ରେ?
କଥା କହୁଛ ଗୋ।
କେନା କରି ଅଛ?
କଥା ହେଇଯାଉଛୁ।
ଏଁ?
ବାଟ ଭୁଲିଗଲୁ।
କଥା ହେଇଯାଉଛ?
ରାସ୍ତାରେ କଥା ହେଇଗଲୁ ନା।
ବାଟ ଭୁଲି ଭୁଲି ଟାଲର ଲୋକ ବାଟ ଭୁଲି ଯାଉଛ ସବୁ।
କେନ୍ ଆତ୍ମା ଗୁଟେ ଦେଖଲା ଯେ ମହାଦେବ ବାବାକେ।
ଘଟଣାଟା ହଉଛେ ଆଜ୍ଞା, ଆମେ ସକାଳେ 5ଟା ଭକ୍ତ ଆସିଲୁ ଆଉ ସେନ ସେ ଯେନ କି ବାବା ରହୁଛନ୍ ସେଇ ଜାଗାଟା ମାଡ଼ି ମୁଡ଼ା ନଉଥିଲେ ବୋଲେ ସେନ ମେର୍ହା ଗାଡ଼ିକିରି ତାର ଟାନି ସାରିଲୁ। ଆଉ ତାପରେ ପାଞ୍ଚ ଲୋକ ଯେତେବେଳେ ଯାଉଥିଲୁ ସେନ କେନଲାର ବାବୁଆ ବେହେରାପେଲନ ଘର ଜୁଆଁ ଅଛନ୍ ଆର୍ ସେମାନେ ଆମର୍ ସାଙ୍ଗେ ବି ଗଲେ। ସେଇ ଜାଗାନ ବାଟେ ଯାଉଛନ୍ ଆରୁ ସେ ତାକୁ ପଚାରିଲୁ ଯେ ଇଏ କହିଲେ କି ମୋତେ ସ୍ୱପ୍ନ ହେଇଥିଲା ଗଲା ରାତି, ହେଲେ ଏଇ ଜଙ୍ଗଲ ନାଁ ଗାଁ କିଛି ନାଇଁ ଜାନି ବୋଇଲେ ସେଇ ଜାଗାନ ବେଟୁନ୍ ବେଟୁନ୍ ଗୋଟେ ଇଟା ଗୋଟେ କାଣା ଦେଖ ତ ବୋଇଲେ ସେଇ ଆମେ 6 ଜଣ ଯାକ ଦେଖିଲୁ ଯେ ସେଟା ଗୋଟେ ମୂର୍ତ୍ତି। ବୋଇଲେ ସେଇ ଜାଗାନ ବାବୁକେ ପଚାରିଲୁ କେନ୍ତା କରବ ଗା ବାବୁ? ନାଇଁ ମୁଇଁ ନେମି। ତାପରେ ତାକର ସାଙ୍ଗେ ବୁଇ ଯୋଡ଼େ ଥିଲେ, ସେମାନେ ବୋଇଲେ ନାଇଁ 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 ଗୋ, ଆମେ ନାଇଁ ନଉ, ଇନ ଛାଡ଼ିକିରି ଯିମୁ ଇନର ମୂର୍ତ୍ତି ଆଁ ବୋଲିକରି ଯେତେବେଳେ କହିଲେ ବୋଇଲେ ଫେର୍ ସମସ୍ତେ ଆଇଲୁ, ମୂର୍ତ୍ତିକେ ସବୁ ଗୋଡ଼ ହାତ ଧୋଇକରି ଧୂପ ଦୀପ ଦେଇକରି ତାହାକୁ ଗୋଟେ ଥାଲି ରଖିକରି ସେନ ଇହାନି ବି ପୂଜା ପାଠ କରୁଛୁ ଆଜ୍ଞା।
ବାବାଙ୍କର କରୁଣା ଯେନ୍ଟାକି ଆମେ ଜାନବାର୍କେ ପାଇଲୁ ଯେ ଜଣକୁ ସ୍ୱପ୍ନ ହେଲା, ସ୍ୱପ୍ନ ହେଇସାରିଲା ପରେ ସେ ଆସିଥିଲେ ଇ ଜାଗାକେ ଦେଖବାର୍ ଲାଗି। ଆଉ ସେ ଶିବ ଭଗବାନ, ଗଣେଶ ଆଉ ଶିବଲିଙ୍ଗ ମୂର୍ତ୍ତିଟା ସେ ପାଇଲେ, ଯେନ୍ଟାକି ସେ ମୂର୍ତ୍ତିକେ ଆନିକିରି ଫେର୍ ଇ ଜାଗାରେ ପୂଜା କରାହଉଛେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ଇ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରି ରଖିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ଭିଡ଼ିଓ ମାନେ ଦେଖାମୁ ଆପଣଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ଅଲୌକିକ ଜାଗାମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ।